ତାଳି।
अपॉर्चुनिटी मिलने लग गई है कि वो काम के साथ साथ दूसरी एक्टिविटी में भी
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଓମ୍ ଆନନ୍ଦ ସାଗରେ ଏକ ମହା ହରି ହରି ବୋଲ। ଜଗତଜନନୀ ମା ଘଟଗାଁବାସୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, କେନ୍ଦୁଝରବାସୀ ବଳଦେବଜୀଉ ଠାକୁରଙ୍କ ପ୍ରୀତ୍ୟର୍ଥେ, ଗ୍ରହରାଜ ଶନିଦେବ ରାହୁଙ୍କ ପ୍ରୀତ୍ୟର୍ଥେ ଓ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକବାର ହରି ହରି ବୋଲ। ଦ୍ୱିତୀୟ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକବାର ହରି ହରି। ସମ୍ମାନୀୟ ଆଜିର ଏଇ ଲାଇନମ୍ୟାନ ଦିବସ ବା ସୁରକ୍ଷା ଦିବସ ଆଜି ଟିପିଓଡିଏଲ ତରଫରୁ ଆୟୋଜିତ ହୋଇଥିବା ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ହେଉଛି ଏମିତି ଗୋଟେ ଦିନ, ଆଜି ହେଉଛି ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମସ୍ତ ଲାଇନମ୍ୟାନ ଭାଇମାନେ, ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଗଣ ଆଜି ଏଇ ଦିବସରେ ସମସ୍ତେ ଆଜି ଉପସ୍ଥିତ ରହିବା ଦରକାର। କାହିଁକି ନା ଆଜିର ଦିନରେ ଆମର ବଡ଼ ବଡ଼ ଜ୍ଞାନୀ ଗୁଣୀ, ଯୋଉ ଜ୍ଞାନୀ ଲୋକମାନେ, ଯୋଉ ବୁଦ୍ଧିଜୀବୀ ଲୋକମାନେ ଆଜି ଦି ପଦ କଥା ଆମକୁ ବୁଝେଇବେ, ସୁରକ୍ଷା ବାବଦରେ ସୁନ୍ଦର ସୁନ୍ଦର କଥା କହିବେ, ଆମେ ନିଶ୍ଚୟ ତାଙ୍କ ପାଖରୁ କିଛି ଶିକ୍ଷା କରିବା ଉଚିତ। ତେଣୁ ଆଜି ଦିନରେ ଆମେ ସମସ୍ତେ ଭାଇ ଭାଇ, ଟାଟା ପାୱାରର ସମସ୍ତ ପରିବାର ଭାଇ ଭାଇମାନେ ସମସ୍ତେ ଏକତ୍ରିତ ହେବା ଦରକାର। ଆଜି ସେଇ ସୁରକ୍ଷା ବାବଦରେ ପ୍ରଭୁ ଶିବଙ୍କ ନିକଟରେ ପ୍ରାର୍ଥନା କରି ଆଜି ଆମେ ପାଲା ମାଧ୍ୟମରେ ସେଫ୍ଟି ବିଷୟରେ ଜାଣିବା। ଏସି ସାର୍ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ଯୋଉ ଆମର ସାମଲ ସାର୍, ସେ ସୁନ୍ଦର କଥା କହିଲେ। ସେଗୁଡ଼ିକୁ ଆମେ ଆଧାର କରି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ଟାଟା ପାୱାର ଆମକୁ ଦେଇଛନ୍ତି, ଟାଟା ପାୱାରକୁ ଧନ୍ୟବାଦ ଦଉଛି। ଯାହା ହଉ, ଆମର ଏଇ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିଛନ୍ତି। ତେଣୁ ଟାଟା ପାୱାର ବିଦ୍ୟୁତ ବିଭାଗକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ତାହେଲେ ହଁ, ଟାଇମ୍ ନେଇ ମାତ୍ର 10 ମିନିଟ୍ ସମୟ ଦଉଛନ୍ତି। ଠିକ ଅଛି, ଆରମ୍ଭ କରିବା। ଗୀତା କୃଷ୍ଣ ମାଧବ ହେ, ଗୀତା କୃଷ୍ଣ ମାଧବ ହେ, କି ଗୀତ ମୁଁ କହିବି। ଗୀତା କୃଷ୍ଣ ମାଧବ ହେ, କି ଗୀତ, ଗୀତା କୃଷ୍ଣ ମାଧବ ହେ, କି ଗୀତ ମୁଁ କହିବି। କିଏ ବା ଅର୍ଜୁନ, କିଏ ବା ହେବ ଅର୍ଜୁନ, କିଏ ବା ମୁଁ ପାଇବି, ମୁଁ ପାଇବି। ଗୀତା କୃଷ୍ଣ ମାଧବ ହେ, ଗୀତା ମୁଁ ଗାଇବି। ଗୀତା କୃଷ୍ଣ ଜୟ କୃଷ୍ଣ ଦୀନବନ୍ଧୁ ନବ ଧର।
ବିଷୟଟି ମୁଁ ସେ କରିବି ଗାୟନ। ଏ ବସି ଶୁଣୁଥିବେ ମୋର ବିଦ୍ୟୁତ କର୍ମୀ ଗଣ। ଏକବାର ଆପଣଙ୍କୁ କରୁଥାଏ ଅଳି। ଏ ଅଳି କଲା ବୋଲି ଭାଇକୁ ନ ଦେବଟି ଗାଳି। ଏ ସେଫ୍ଟି ସୁରକ୍ଷା ବିଷୟ କରିବି ଗାୟନ। ଏ ହରି ବୋଲ ସହିତ ଥିବ କରତାଳି। ଏ ହରି ବୋଲ ହୁଳହୁଳି ଏକ ସଙ୍ଗେ ଥିବ। ଏ ବିଦ୍ୟୁତ ବିଭାଗ ଦରବାର ଉଛୁଳି ପଡ଼ିବ। ଗୀତା କୃଷ୍ଣ କି ଗୀତା ମୁଁ ଗାଇବି, ଗୀତା କୃଷ୍ଣ, ଗୀତା କୃଷ୍ଣ ମାଧବ। ଦିନେ ଶିବ ପାଶେ ଉଛନ୍ତି ପାର୍ବତୀ, ଶୁଣିବାକୁ ମନ ମୋର ହେଉଛି ଆଗ୍ରହ, ଆରେ ହେଉଛି ଆଗ୍ରହ, ଆରେ ହେଉଛି। ହେ ମୋର କର୍ମୀଗଣ, ହେ ଜ୍ଞାନୀଗଣ, ଆଜି ଲକ୍ଷ୍ୟ ଦିଅନ୍ତୁ। ମୁଁ କହୁଛି, କୈଳାସ ପର୍ବତରେ ଶିବ ବସିଛନ୍ତି। ଏହି ସମୟରେ ମା ପାର୍ବତୀ ଯାଇ ନା, ହେ ନାଥ, ହେ ସ୍ୱାମୀ, ଆଜି ମର୍ତ୍ତ୍ୟ ମଣ୍ଡଳର ବିଦ୍ୟୁତ କର୍ମୀଗଣ କାହିଁକି ଏପରି ଦୁର୍ଦଶା ଘଟୁଛି? ବେଳେ ବେଳେ ବିପଦ ଆସିଯାଉଛି, କିଛି କିଛି କର୍ମୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ହେଇଯାଉଛି। ଏ କାରଣ କାହିଁକି ଘଟୁଛି, ଏସବୁ ମତେ କୋଟି କୋଟି କରି ଆପଣ ବୁଝେଇଲେ ମୁଁ ମନ ଦେଇ ଶୁଣିବି।
ପାର୍ବତୀ ଶିବକୁ କହୁଛନ୍ତି।
ହଁ, ପାର୍ବତୀ ଶିବ କହୁଛି। ଶିବ କହିଲେ, ହଁ, ଶିବ କହୁଛନ୍ତି ଶୁଣରେ ପାର୍ବତୀ, ଶିବ କହୁଛନ୍ତି ଶୁଣରେ ପାର୍ବତୀ, ଦୁର୍ଗତି ରାଜା ମୂଳ ଧୀରେ ହ, ଦୁର୍ଗତି ରାଜା। ଶିବ କହିଲେ, ହେ ପାର୍ବତୀ, ଯୋଉ ଆମର ବର୍ତ୍ତମାନ ଯୋଉ ଟାଟା ପାୱାର ଆମର କର୍ମୀମାନଙ୍କର ଦୁର୍ଘଟଣା ହେଉଛି, କାହିଁକି ହେଉଛି ସେ ବିଷୟରେ ମୁଁ ଗୋଟି ଗୋଟି ତୁମକୁ କହୁଛି, ତା ଶୁଣ। କାହିଁକି ଦୁର୍ଗତି ଘଟୁଛି? ସଟଡାଉନ ପରେ ନୂତନ ଟେଷ୍ଟର ଡିସଚାର୍ଜ ରଡକୁ ନେଇ ଧୀରେ ହୋ ଯତ୍ନର ସହିତ ଯତ୍ନକୁ ବାନ୍ଧିଲେ ନପଡ଼ଇ ତଳ କହି। ଧୀରେ ହୋ। ଶିବ କହିଲେ, ଏ ବିଦ୍ୟୁତ ବିଭାଗ ଟାଟା ପାୱାର ଯୋଉ ତାର ପରିବାର ଯୋଉ କର୍ମୀମାନଙ୍କୁ ଏତେ ସୁରକ୍ଷା ଦେଇଛି, କାହିଁକି ବିପଦରେ ପଡୁଛନ୍ତି? ଶିବ କହିଲେ, ତାଙ୍କୁ ବିଭିନ୍ନ ପ୍ରକାର ସୁରକ୍ଷା କବଚ ଦିଆଯାଇଛି। ଯେପରି ମହାଭାରତ ଯୁଦ୍ଧରେ ଭୀମକୁ ଅଭୟ କବଚ ପ୍ରଦାନ କରିଥିଲେ, ସେ ଯୁଦ୍ଧକୁ ଗଲେ ସେଇ ଅଭୟ କବଚ ପଡ଼ି ତାର କୌଣସି କ୍ଷତି ହୋଇନଥିଲା। ସେହିପରି ଆଜି ଆମର ଟାଟା ପାୱାର ବା ବିଦ୍ୟୁତ ବିଭାଗ ସମସ୍ତ କର୍ମୀମାନଙ୍କୁ, ଯେମିତି ଆମର ମା ଶିଶୁ ପୁତ୍ରଟି ଯେତେବେଳେ ଚମକା ଉଦୁକା କରେ, ସେ କଣ କରେ ନା ଗୁଣିଆ ପାଖରୁ ଡେଉଁରିଆ ବା ତାବିଜ ତା ସନ୍ତାନକୁ ବାନ୍ଧି ଦିଏ, ଯାହାଫଳରେ ତାର ଆଉ କିଛି ଭୟ ରୁହେନି। ସେହିପରି ଆମର ବିଦ୍ୟୁତ ବିଭାଗ ତାଙ୍କୁ ଡେଉଁରିଆ ଓ ମନ୍ତ୍ର ଦେଇଛି। ମନ୍ତ୍ର କଣ? ବିଦ୍ୟୁତ ବିଭାଗ ମନ୍ତ୍ର କଣ ଦେଇଛନ୍ତି? ମୁଁ ସର୍ବଦା ସର୍ବତ୍ର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ରାସ୍ତାରେ ବା ଘରେ ନିଜ ସହିତ ନିଜ ପରିବାରର ସମସ୍ତ ସହକର୍ମୀଙ୍କର, ଜନସାଧାରଣଙ୍କର ଏବଂ ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି।
ଡିସଚାର୍ଜ, ନିୟନ ଟେଷ୍ଟର ଏ ଇତ୍ୟାଦି ସବୁ ସେଫ୍ଟି ଜିନିଷକୁ ପିନ୍ଧି ତାର କାର୍ଯ୍ୟ କଲେ ତାହେଲେ କୌଣସି ବିପଦ ପଡ଼ିବ ନାହିଁ। କଣ ହେଇଛି? ଶିବ କହିଲେ, ଏ ସେଫ୍ଟି ଜିନିଷ ପିନ୍ଧି ତଥାପି ବିପଦ ଆସିଲେ ତାହେଲେ କଣ? ଏପରି ବ୍ୟବସ୍ଥା ନ କରି ଯେ ବ୍ୟକ୍ତି ମନକୁ କାର୍ଯ୍ୟ କରିବ, ଯନ୍ତ୍ର ଧୋକା ପାଇ ଭୂମି ପରେ ପଡ଼ି କଚାଡ଼ି ହୋଇ ମରିବ। ଶିବ କହିଲେ, ହେ ବାବୁରେ, ହେ ପାର୍ବତୀ, ଯେଉଁ କର୍ମୀମାନେ, ଯେଉଁ ଆମର ବିଦ୍ୟୁତ ବିଭାଗ ଯେଉଁ ସେଫ୍ଟି ଜିନିଷ ଦେଇଛି, ଏଇଠି ମୁଁ କହୁଛି ଡେଉଁରିଆ ସେଫ୍ଟି ଜିନିଷ ହଉଛି ଡେଉଁରିଆ ଭାବରେ ଆମର ବିଦ୍ୟୁତ ବିଭାଗ ଯେଉଁ ପରିବାର, ତାଙ୍କରି ଆମେ ହେଉଛି ପୁଅ ଝିଅ। ପୁଅମାନଙ୍କୁ କଣ କରିଛନ୍ତି? ଡେଉଁରିଆ ସଦୃଶ୍ୟ ଆମକୁ ହେଲମେଟ, ଜୋତା, ସେଫ୍ଟି ବେଲ୍ଟ, ମୋଜା, ନିୟନ ଟେଷ୍ଟର ଇତ୍ୟାଦି ଇତ୍ୟାଦି। ଏ ଜିନିଷକୁ ଯଦି ଯେ ବ୍ୟବହାର ନ କରି ବା ଅଳ୍ପ ଜିନିଷ ନେଇ କାର୍ଯ୍ୟ କରିବାକୁ ଯାଏ, ତାହେଲେ କଣ ହେବ ବାବୁରେ? ସେ ଯେତେବେଳେ ଯନ୍ତ୍ରାତ୍ମକୁ ଉଠିଯିବ, ଅଳ୍ପ ଜିନିଷ ହେଲମେଟ ଫେଲମେଟ କିଛି ପିନ୍ଧି ନଥିବ, ତାହେଲେ କଣ ହେବ ନା ଯନ୍ତ୍ର ଧୋକା ପାଇ ଭୂମିରେ ଯାଇ କଚାଡ଼ି ହୋଇ ମରିବ। ଆଜ୍ଞା, ସିଏ ସେଫ୍ଟି ଜିନିଷ କିଛି ୟୁଜ୍ କରିନଥିଲା, ତେଣୁ ଯନ୍ତ୍ର ଧୋକା ପାଇଗଲେ ଇଲେକ୍ଟ୍ରିକ ସକ୍ ଖାଇ ତଳେ ପଡ଼ିଯାଇଛି। ତାପରେ କଣ ହେଇଛି? ସ୍ତ୍ରୀ ପିଲା ଛୁଆ କାନ୍ଦୁଥିବେ, ଆହା ବିକଳରେ ତାହା ପାଶ। ହେଲେ ବି ଆଉ କି ପରାଣ ଫେରିବ, ଶୃଗାଳର ହେବ ଗ୍ରାସ। ବାବୁରେ, ଥରେ ଟିକେ ଚିନ୍ତା କଲୁ ନାହିଁ ମା ବାପ କଥା? ଯେଉଁ ମା ବାପା, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ତମକୁ ଜନ୍ମ ଦେଇଥିଲା, ତାରି କଥା ଟିକେ ଚିନ୍ତା କଲୁନି ବାବୁ? ତୁ ସେଫ୍ଟି ଜିନିଷ ନ ୟୁଜ୍ କରି ତୁ ବିଦ୍ୟୁତ ଖୁଣ୍ଟରେ ଉଠିଗଲୁ। ଶେଷରେ ମା କାନ୍ଦୁଛି, ସ୍ତ୍ରୀ କାନ୍ଦୁଥିବ, ଛୁଆମାନେ କାନ୍ଦୁଥିବେ, ବାପାରେ ରାତି ପାହିଲେ ଅଷ୍ଟମ ପୁନେଇ ରାକ୍ଷୀ ବନ୍ଧା ହବ, ବାପା ମୁଁ କହିଥିଲି ସାର୍ଟ ପ୍ୟାଣ୍ଟ ଆଣିଦେବା ପାଇଁ, ତୁ ଚାଲିଗଲୁ ବାପା, ମତେ କିଏ ଆଣିଦେବ? ମା କାନ୍ଦୁଥିବ। 10 ମାସ 10 ଦିନ ଗର୍ଭରେ ଦେଇ ଅନ୍ତ ଫାଡ଼ି ଜନ୍ମ ଦେଇଥିବ, ସେ ମା କଣ ସହିବ? ପୁତ୍ର ଯେତେବେଳେ ଚାଲିଯିବ, ବାପା ଭାବୁଥିବ, ଦେଇ ଦେଇ ଯିଏ କାଙ୍ଗାଳ ସେ ହଉଛି ବାପା। ଗାମୁଛା ଖଣ୍ଡେ ପିନ୍ଧି, ଚିରା ସାର୍ଟ ଖଣ୍ଡେ ପିନ୍ଧି ଯେଉଁ ବାପା ଆମକୁ ପଠେଇ ପାଠ ପଢେଇ ମଣିଷ କଲା, ଶେଷରେ ତୁ ଚାଲିଗଲୁ, ଏପରି ରଗୁଳା ବିଶିକେଶ୍ୱର ଆମକୁ ଛାଡ଼ି ଚାଲିଗଲୁ। ଯେତେବେଳେ ବୃଦ୍ଧା ଅବସ୍ଥା ଆମର ଆସିଯିବ, ତୁ ବାପା ଆମକୁ ଭରଣ ପୋଷଣ କରିଥାନ୍ତୁ, ସେବା କରିଥାନ୍ତୁ। ଆଜି ତୁ ଏପରି ଲଗା, ତୁ ଆମ ନିକଟରେ ଚାଲିଗଲୁ ବାପା। ଆରେ ବିଦ୍ୟୁତ ବିଭାଗ ଅନେକ ସୁରକ୍ଷା ଦେଇଛି, ତାକୁ ନ ମାନି ତୁ ଏପରି କାର୍ଯ୍ୟ କରି କାହିଁକି କରୁଛୁ ବାପା? ରଞ୍ଜନ, ତାହେଲେ ଦୋଷ କାହାର ରହୁଛି? ମୁଁ କହୁଛି, ଯେତେବେଳେ କର୍ମୀଙ୍କର ଏଭଳି ଘଟଣା ଘଟେ ନା, ଆମର ଜନସମାଜ କଣ କରନ୍ତି? ସାମ୍ବାଦିକ ଭାଇମାନେ କରନ୍ତି, ବିଦ୍ୟୁତ ବିଭାଗର ଅବହେଳା ହେତୁ ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ। ତାହେଲେ ବାବୁରେ, କାହାର ଏଠି ଭୁଲ ରହିଲା?
କୋଉଠି ଭୁଲ ରହିଲା?
ତାହେଲେ ଭୁଲ କାହାଠି ରହିଲା ନା ଆମ ମାନଙ୍କର, କର୍ମୀ ମାନଙ୍କର। ଆମେ ସେ ଜିନିଷକୁ ନ ମାନି ଏପରି କାର୍ଯ୍ୟ କଲେ ଆଉ ବିଦ୍ୟୁତ ବିଭାଗକୁ ଦୋଷ ଦେବା ନାହିଁ। ଠିକ ଅଛି। ତେଣୁ ଏମନ୍ତ ପିନ୍ଧି ବ୍ୟବହାର ଯିଏ କରିବ, ତାର କୌଣସି ବିପଦ ଆସିବ ନାହିଁ। ଏପରି ବିଧି। ତାପରେ କହୁଛନ୍ତି ପାର୍ବତୀ, ହେ ସକଳ ପ୍ରୀତି କାରକୁ ମୁଁ କରି ମୂଳ ସନ୍ଦେଶ, ବିଜୁଳି ଦୁର୍ଗତି କଟିବ କର୍ମଚାରୀଙ୍କ ପାଶ। ଆନନ୍ଦରେ ପିଲା ଛୁଆକୁ ନେଇ କରିବ ଘର, ବିପଦ ପଡ଼ିବ ନାହିଁ ତାଙ୍କ ତାଙ୍କ ଉପର, ଆରେ ତାଙ୍କ ଉପର। ଆନନ୍ଦରେ ପିଲା ଛୁଆଙ୍କୁ ନେଇ କରିବ ଘର, ବିପଦ ଆପଦ ପଡ଼ିବ ନାହିଁ ତାଙ୍କ ଉପରେ। ଏପରି ବ୍ୟବସ୍ଥା।
ଶିବ କ'ଣ କହୁଛନ୍ତି? ପାର୍ବତୀ କହିଲେ, ଏ ଜିନିଷ ସବୁ ୟୁଜ୍ କରି ତଥାପି ଯଦି ବିପଦ ଆସେ, ସେ କାରଣ ସ୍ୱାମୀ ଟିକେ କହିଲ। ଯେତେକ ବିପତ୍ତି ଭବେ ଶୁଣ ଗୋ ପାର୍ବତୀ, ଅସାବଧାନତା ଯୋଗୁ ଘଟଇ ଦୁର୍ଗତି। ଅସାବଧାନତା ଆରେ ଘଟଇ ଦୁର୍ଗତି, ଅସାବଧାନତା ଘଟଇ ଦୁର୍ଗତି। ଏଣୁ ମନେ କରି ସ୍ଥିର, ଏଣୁ ମନେ କରି ଠାକୁରକୁ ଡାକି ହୃଦେ ଚଢ଼ିବ ଖୁଣ୍ଟର। ସେଦିନ ଗୋଟିଏ କଥା କହୁଛି, ଭାଇମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଆମର ଶ୍ରୀଯୁକ୍ତ ମିନିକେତନ ଦାସ, ମିନିକେତନ ସାମଲ ସାର୍ ସେଦିନ ନରଣପୁର ଷ୍ଟ୍ରକ୍ଚରରେ କହିଥିଲେ, ବହୁତ ସୁନ୍ଦର କଥା କହିଥିଲେ। କ'ଣ କହିଥିଲେ? ସମସ୍ତ ଜିନିଷ ୟୁଜ୍ କଲା ପରେ ବି ତମେ ମାନେ କ'ଣ କରିବ? ଏଠି କହିଛି, ଏଣୁ ମନ କରି ସ୍ଥିର, ଠାକୁରଙ୍କୁ ଡାକି ହୃଦେ ଚଢିବ ଖୁଣ୍ଟର। ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସାମଲ ସାର୍ଙ୍କୁ। ସେ ବହୁତ ସୁନ୍ଦର କଥା କହିଥିଲେ ଯେ ଆପଣମାନେ ଯେତେବେଳେ ସବୁ ଜିନିଷକୁ ପିନ୍ଧି ଯେତେବେଳକୁ ଖୁଣ୍ଟକୁ ଚଢିବାର ଆରମ୍ଭ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ତମେ ଯୋଉ ଦେବତାକୁ ପୂଜା କରୁଛ ବା ଯୋଉ ଦେବୀକୁ ଡାକୁଛ, ତାଙ୍କରି ନାଁ ସ୍ମରଣ କରି ଯଦି ତମେ ବିଦ୍ୟୁତ ଖୁଣ୍ଟରେ ଚଢିବ, ତାହେଲେ କୌଣସି ବିପଦ ଆସିବାର ଆଶଙ୍କା ନାହିଁ। ସିଟି ଆଜି ଯେତେ ଦ୍ରବ୍ୟ ବ୍ୟବହାର କରି, ଆରେ ବ୍ୟବହାର କରି, ଘୋର ବିପଦରୁ ପ୍ରଭୁ କରିଦେବେ ପାରି, ସାବରିବେ ତାରିଣୀ, ସାବରିବେ ବିଜୁଳି ବତୀର ଜୟ ଘୋଷିବ ଧରଣୀ। ଏଣୁ କଣ କହିଲେ ଶିବ, ତମେ ଯଦି ଏ ଜିନିଷକୁ ଧ୍ୟାନ ଦେବ, ଅସାବଧାନତା ହେବ ନାହିଁ, ନିଶା ଦ୍ରବ୍ୟ ଖାଇବ ନାହିଁ, ଗୁଟକା ଖାଇବନି, ଖୁଣ୍ଟ ଉପରେ ମୋବାଇଲ ୟୁଜ୍ କରିବନି, ହାତରେ ଯେଉଁ ଭାଇମାନେ ରୂପା ଚେନ୍ ପିନ୍ଧୁଛନ୍ତି ବେକରେ, ସେ ଜିନିଷକୁ ୟୁଜ୍ କରିବନି, ତାହେଲେ ଏ ଆମର ବିଦ୍ୟୁତ ବିଭାଗକୁ ବିଦ୍ୟୁତ ବିଭାଗ ନାଁ ନେବ ଆଉ ଜିରୋ ଆକ୍ସିଡେଣ୍ଟ ନିଶ୍ଚୟ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତାହେଲେ ଏଠି ଗୋଟିଏ କଥା କହି ରଖୁଛି, ଆଉ ସମୟ ତ ନେଇ, ଅନ୍ୟ ଅନ୍ୟ ଭାଇମାନେ ଆସୁଛନ୍ତି, ସବୁ କାର୍ଯ୍ୟକ୍ରମ କରିବେ। ଯଦି ମୋର କହିବାର କିଛି ଭୁଲ ହେଇଯାଇଥାଏ, ଆପଣମାନଙ୍କୁ ବହୁତ ବହୁତ କ୍ଷମା ମାଗି ନେଉଛି, ମୋତେ କ୍ଷମା ଦେବେ। ତାହେଲେ ଏଠି ବନ୍ଦ କରିଦେବା ସାର୍, ନା ଆଉ ଟିକେ କରିବା?